ଓଡ଼ିଶାର ସମସ୍ତେ ସମସ୍ତଙ୍କୁ ନମସ୍ତେ। ଆଏ ଦେଖୁନ୍ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ଗୋଟେ ଶିଳ୍ପ ବହୁଳ ଜିଲ୍ଲା, ଯେନ୍ଟାକି ଆପଣମାନେ ଜାଣିପାରୁଥିବେ। ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟା ନିର୍ବାଚନ ମଣ୍ଡଳୀ ଅଛି। ଗୋଟେ ହେଲା ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ, ଆଉ ଗୋଟେ ହେଲା ଆମ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 2,23,000 ଭୋଟ ମତଦାନ କରବାର୍କେ ଆଜ ଯାଉଛନ୍। ତାର ସାଙ୍ଗେ ସାଙ୍ଗେ 257ଟା ବୁଥ ଅଛି। ଆପଣମାନେ ଜାଣିଥିବେ, ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ମ୍ୟୁନିସିପାଲିଟି, ତାର ସାଙ୍ଗେ ସାଙ୍ଗେ ଚାରିଟା ବ୍ଲକକେ ନେଇକରି ଗୋଟେ ନିର୍ବାଚନ ମଣ୍ଡଳୀ ଗଠନ କରାହେଇଛି। ତ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଆଜ ଦେଖୁନ୍ ଝାରସୁଗୁଡ଼ା ଜିଲ୍ଲା ତଥା ବାବୁଛିପିଡିହିର 211 ନମ୍ବର ବୁଥ। 211 ନମ୍ବର ବୁଥରେ ଆପଣ ଜାଣିଥିବେ, ପାଖାପାଖି 1360 ଭୋଟର ଆଜ ମତଦାନ କରବାର୍କେ ଯାଉଛନ୍। ଇ ବୁଥ ଗୋଟେ ଏତ୍କି ବଡ଼ ବୁଥ ଆଏ ଯେ ପ୍ରତ୍ୟେକ ବର୍ଷ ପାଖାପାଖି ଦିନ 6ଟାରୁ ଆରମ୍ଭ କରି ରାତି ପୁରା 11ଟା, 8ଟା, 9ଟା ଏନ୍ତା ହେସି। ତ ସେଥିର୍ଲାଗି ମୁଇଁ କହୁଛେ, ଇ ବୁଥକେ ବାରମ୍ବାର ପ୍ରଶାସନକେ ଆମେ ଆବେଦନ କଲା ପରେ ବି ଇ ବୁଥ ଦୁଇ ଭାଗ ହେଇ ନି ପାରବାର୍। ମୋର୍ କହିବାର ଉଦ୍ଦେଶ୍ୟ ହଉଛେ, ଅନ୍ଧାରୀ ମୁଣ୍ଡା ଆଉ ଛିପିଡିହି ଗୁଟେ ବୁଥ ହେବାର କଥା, ଆଉ ତାର୍ ସାଙ୍ଗେ ସାଙ୍ଗେ କୁଡ଼କୁଡ଼ିହି ବାରଗାଁ ଗୋଟେ ବୁଥ ହେବାର କଥା। ଇ ବୁଥକେ ଅତି ଶୀଘ୍ର ଦୁଇ ଭାଗ କରାଯାଉ। କାଁଜେ କହିଲେ ଦେଖୁନ୍ କେନ୍ତା ବାହାରେ ଗାଡ଼ି ମଟର ଯେନ୍ ପ୍ରକାର ଖାଡ଼ା ହେଇଛେ, ଏଥିର୍ ଲାଗି ମତେ ଦୁଃଖ ଲାଗୁଛେ ଯେ ଯେନ୍ମାନେ ବାହାରୁ ଭୋଟ ଦେବାର୍ ଲାଗି ଆଉଛନ୍, ଯଥା ରାଉରକେଲା, ଝାରସୁଗୁଡ଼ା, କୋରାପୁଟ, ପାରାଦୀପ, ତାର୍ ସାଙ୍ଗେ ସେ ଓଡ଼ିଶା ବାହାରୁ ଯେନ୍ମାନେ ଭୋଟ ଦେବାର୍କେ ଆଉଛନ୍, ବହୁତ ହଇରାଣ ହେବାର୍କେ ପଡୁଛେ। ଘଣ୍ଟା ଘଣ୍ଟା ଲାଇନ୍ରେ ଛିଡ଼ା ହେଇଛନ୍। ଦେଖିପାରୁଥିବେ, ଲୋକ ବହୁତ ଟିକେ ଟିକେ ହସୁଛନ୍, ଯାହା ବୋଧେ ଲାଗୁଛେ କିଛି ଗୋଟେ ପାଇଥିବେ, ସେଥିଲାଗି ଟିକେ ହସୁଛନ୍ ଯାହା ଜଣା ପଡୁଛେ। ଫିର୍ ବି ମନଟା ଦୁଃଖ ଲାଗୁଛେ ଯେ ଇ ବୁଥଟା କେନ୍ତା କରି ଦୁଇ ଭାଗ ହେଉ। ଦେଖୁନ୍ ଲାଇନ୍, ଗୋଟେ ହେଲା ଲେଡିଜ ଲାଇନ୍, ଆଉ ଗୋଟେ ହେଲା ଆମର ଜେଣ୍ଟସ ଲାଇନ୍ ଲାଗିଛନ୍। ଦେଖୁନ୍ ଇଟା। ତ ଇ ବୁଥରେ ଦେଖୁନ୍ ପାଏନ୍ର ସୁବିଧା କରାହେଇଛେ, ତାର୍ ସାଙ୍ଗେ ସାଙ୍ଗେ ଆମର ଚାନ୍ଦୁଆ ମଧ୍ୟ ତିନିଟା ଚାରିଟା ଟଣା ହେଇଛେ। ଲୋକମାନେ କେନ୍ତା କରି ଶାନ୍ତି ଶୃଙ୍ଖଳା ଭାବେ ଭୋଟ ଦେବେ, ସେଥିର୍ଲାଗି କରାହେଇଛେ। ତ ମୁଇଁ କହିପାରିବି ଯେ ଆଗାମୀ ଦିନ ଏନ୍ତା ଲୋକମାନକେ ହଇରାଣ ନି କରବାର୍ କଥା। ତାର୍ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ, ଯେନ୍ମାନେ ବୁଢ଼ା ବୁଢ଼ୀ ହ୍ୟାଣ୍ଡିକ୍ୟାପ୍ ଅଛନ୍, ତାଙ୍କର୍ ଲାଗି ହ୍ୱିଲ୍ ଚେୟାର ଅଣା ହେଇଛେ। ସେମାନେ ବୁଥକେ ଆନିକିରି ତିନି ଚାରିଟା ଭଲେଣ୍ଟିୟର ଭାଇ ଅଛନ୍, ସେମାନକେ ନେଇ ନେଇକିରି ଭିତରେ ଢୁକଉଛନ୍। ସେମାନକେ ବି ଭୋଟ ଦେବାର ସୁବିଧା କରାହେଇଛେ। ଦେଖୁନ୍, ଭିତରେ ହିଁ ପୋଲିଂ ଅଫିସର ଭଲ୍ ଅଛନ୍, ତାର୍ ସାଙ୍ଗେ ସାଙ୍ଗେ ପୁଲିସ ମଧ୍ୟ ମୁତୟନ କରାଯାଇଛେ। ପୁଲିସ ଦେଖୁନ୍ ଯେନ୍ତା କି ଛେକିଛନ୍ ବାହାରେ। ଆଉ ଦେଖୁନ୍, ଗାଡ଼ି ମଟର ବି ଦେଖିପାରୁଥିବେ, ଦୁଇ ଚକିଆ ପାଇବେ କି ଚାରି ଚକିଆ ପାଇବେ, ରାସ୍ତା ବି ଜାମ୍ ହେଇଯାଇଛେ। ଏଇ ଗୋଟେ ଏରିଆଟା ଏନ୍ତା ପୁରା ବହୁତ ବଡ଼ ଏରିଆ, ହେଥିର୍ଲାଗି ମୁଇଁ ଭିଡ଼ିଓକେ ବନେଇଛେଁ। ଧନ୍ୟବାଦ।